କିଏ? ରବୀନ୍ଦ୍ରନାଥ ଠାକୁର। ଏ ପିଲା, ଭଗବାନ କହୁଛନ୍, ଏ କଳି ଯୁଗରେ କର୍ମ ତତ୍ପର ଥିଲା ମଣିଷ। ମୋର ଲାଗି କାଣା? ମୋର ପାଖେ ଟିକେ ସମୟ ନାଇଁ ନ।
ଏ ଦୁନିଆରେ ଗୌର ପରି,
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏ ଦୁନିଆରେ ଗୌର ପରି କିଏ ସେ ହେବ? ଆଉ କେନ୍ତା ଲେଖୁଛନ୍?
ହଁ।
ହରି ନାମ ଗାଇ ଉଦ୍ଧାରିବା ପାଇଁ ସନ୍ନ୍ୟାସୀ ହେବ।
ବୋଲ, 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 ବୋଲ।
ହରି ନାମ ଗାଇ ଉଦ୍ଧାରିବା ପାଇଁ ସନ୍ନ୍ୟାସୀ ହେବ। କାଁ ବୋଲଛେ?
ହଁ।
ଏ ଦୁନିଆରେ ଗୌର ପରି, ହରି ନାମ ତ ବାୟକ ଭାଇନା, ଯେହେତୁ ଆମେ ଦୁଇ ପାତି କୀର୍ତ୍ତନ ଆସିଛୁ, ଯେନ୍କେ ଯେନ୍ ଦିନେ ଆସିଛୁ, ସେ ବାବଦରେ ସମାଲୋଚନା କରବା ହଉଛି ଆମର ପହେଲା କର୍ତ୍ତବ୍ୟ।
ହଁ, ହଁ, ହଁ। ଆସିଛୁ। ହଁ, ହଁ। ହଁ।
ହନୁମନ୍ତ ବୀର ହଉଛନ୍, ଅଷ୍ଟସିଦ୍ଧି, ହଁ, ଏବଂ ନବନିଧି ଦାତା।
ହଁ। ହଁ।
ଅଷ୍ଟସିଦ୍ଧି ଆଠଟା ଅଛି।
ହଁ।
ସେ ଆଠଟା ସିଦ୍ଧି କେନ୍ କେନ୍ଟା?
ହଁ।
ନବନିଧି।
ହଁ।
ନଅଟା ନିଧି ଯେନ୍, ସେଟା କେନ୍ କେନ୍ଟା?
ହଁ।
ଯେ ଯାହା କେନ୍ ଦେମା, ଯଥାଶକ୍ତି ପ୍ରକାଶ କର୍ମା ବାବୁ।
ହଁ।
ଅଷ୍ଟସିଦ୍ଧି ଏବଂ ନବନିଧି।
ନିଧି।
କେନ୍ କେନ୍ଟା?
ହଁ।
କେନ୍ତା ଆସୁଛେ?
ହଁ।
ନାଇଁ ଜାନି ବେଲେ ବି ହେନ୍ତା କିଛି ନାଇଁ ନା।
କେନ୍ତା?
କାଁ କରବୁ ନାଇଁ ଜାନି ବେଲେ ଆରୁ?
ହେଟା ବି ହେ। କିନ୍ତୁ ଚେଷ୍ଟା ତ କର୍ମା ନା।
ଚେଷ୍ଟା ଆର୍ କାଣା କରବୁ ନାଇଁ ଜାନିଥିଲେ?
କେନ୍ତା? ଦୁଇଆଡ଼େ ଆଡ଼େ କେନ୍ତା ଥିବା? କେନ୍ତା ଆସୁଛେ?
ହଁ।
ଏ ବାବୁ, ଏ ମାତା ପତ୍ନୀକେ ବୁଝାଏ। କାଁ ବୋଲଛେ?
ହଁ।
ହରି ନାମ। କେନ୍ତା ଆସୁଛେ? ହରି ନାମ।
ଆମେ ଉପସ୍ଥିତ ଅଛୁ। ବାବୁରେ, ଏଇଟା ତ ହେଲା ସହଜେ କଳି ଯୁଗ, ବୁଝିଲୁ କି ନି? ଆମେ କଳି ଯୁଗର ମଣିଷ। ଗୋଟେ ଛୁଆ ତାର ମାର ଗର୍ଭରେ ଯେନ୍ ଦିନ ରହୁଛେ, ଭଗବାନ ତାର ସବୁ ଦାୟିତ୍ୱ ନଉଛନ୍। ଯେତେ ଦିନ ତକ ତାର ମାର ଗର୍ଭରୁ ଜନ୍ମ ହେଇକିରି ତାର ମରବାର ତକ ସବୁ ଦାୟିତ୍ୱ ନଉଛନ୍। କିନ୍ତୁ ସେ ସନ୍ତାନ ଯେତେବେଳେ ମାର ଗର୍ଭରୁ ଜନ୍ମ ନଉଛେ ଆଉ ଜୁଆନ ହେଇଯାଉଛେ, ଦିନେ ସେ ଭଗବାନ କେ ଭୁଲି ଯାଉଛେ, ନିଜର ଇଷ୍ଟକୁ। ଏ ପିଲା, କାଣା ଏଇଟା? କବି କିଏ? ରବୀନ୍ଦ୍ରନାଥ ଠାକୁର। ଏ ପିଲା, ଭଗବାନ କହୁଛନ୍, ଏ କଳି ଯୁଗରେ କର୍ମ ତତ୍ପରଶୀଳ ମଣିଷ, ମୋର ଲାଗି କାଣା ତୋର ପାଖେ ଟିକେ ସମୟ ନାଇଁ ନ। କାଁ ବୋଲି କହିଲେ? ଆରେ যেখানে তোমার কইଥିଲେ না, যেখানে তোমার কইଥିଲେ ନା, ଯେତେବେଳେ ତୋର ପାଖେ କେହି ନାଇଁ ଥାଇ, ତୁଇ ମାର ଗର୍ଭେ ଥିଲୁ, ସେତେବେଳେ କିଏ ତୋତେ ଦେଖିଛେ? ଆରେ ସେখানে ଥିଲ আমি ହୋ। ଏ ପିଲା, ଆରେ ଏখানে তোমার ସବୁ। ବାବୁରେ, କିଛି ଭକ୍ତ ବାବୁ କଳାର ସମ୍ମାନ ରକ୍ଷା କରିଛନ୍। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ ବଲାନ ଦେଖବା। ସମଗ୍ର ଅଞ୍ଚଳବାସୀ, ଦର୍ଶକ ଦର୍ଶିକା, ଭକ୍ତ ଭକ୍ତା ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ବୋଲାନ ଦେଖବା। ଆଉ ଏକ ବାର। କିନ୍ତୁ ଏଛେନ୍ ତୁଇ ଜୁଆନ ହେଇଯାଇଛୁ, ତୁଇ ଆଉ ମାର ଗର୍ଭେ ନାଇଁ ନ। କା ବୋଲଛନ୍ ଭଗବାନ? ଆରେ এখানে তোমার সব, এখানে তোমার সব হয়েছে, ଏଛେନ୍ ତୋର ସବୁ ବନିଗଲା। আর পর হইল আমি ହୋ। କିନ୍ତୁ ବାବୁ ନୁହେଁ ମଣିଷର କଳି ଯୁଗା ବାବୁ ଅନ୍ୟ ପନ୍ଥା ନାଇଁନ। ଦୁନିଆନୁ ତରବାର ଲାଗି ଭଗବାନ 56 କୋଟି ପ୍ରକାର ଜୀବ ବନାଲେ, ଯେ 56 କୋଟି ଭିତରୁ ମଣିଷ କେତେ ନମ୍ବର ବନାଲେ ବାବୁରେ? 55 କୋଟି 99 ଲକ୍ଷ 99,999 ଜୀବଙ୍କୁ ସୃଷ୍ଟି କରି ସାରିଲା ପରେ ପରିଶେଷରେ ଆଜ୍ଞା ଶେଷେ ମାନବ ସୃଷ୍ଟି କଲା। ଆଜ୍ଞା ଯହିଁ ବିଶ୍ରାମ ସର୍ବଲୀଳା। ବାବୁରେ, ଛାଡ଼ିଆ ଭକ୍ତ ଭଗବାନର କଥା। ଏ ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ଏ ରସିଆ ଆଇଛେ ଧାଇ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ।
ଆମର ଭାଇ ଗୋଟେ ପ୍ରଶ୍ନ ବି ଦେଇଛନ୍ ଯେ ଅଷ୍ଟ ସିଦ୍ଧି କାଣା କାଣା ସେଟା?
ନୁହେଁ ସେ ଆଜ୍ଞା।
ଅଷ୍ଟ ସିଦ୍ଧି ନବନିଧି ସେଟା କାଣା କାଣା? ସୁନ୍ଦର କଥା। ଏ ରସେ ରସି କରି ଏଟା ନ୍ୟାଚୁରାଲଟା ବାହାରୁଛେ ବରାବର ନ୍ୟାଚୁରାଲ। ବୋଲେ ଗଲେ ବି ଏନ୍ତା ଛୁଟୁଥିବା। ଆରେ ଶୂନ୍ୟରୁ ସେ ରସ ଝରେ ବାର। ଦେଲେ ଦୁଃଖ ରହିବ ନାହିଁ।
କମ ଅଷ୍ଟ ସିଦ୍ଧି କାକାଣା। ଆରେ ଅଣିମା, ଲଘିମା, ମହିମା, ଗରିମା, ପ୍ରାପ୍ତି, ପ୍ରାକାମ୍ୟ, ବଶିତ୍ୱ। ଅଣିମା, ଲଘିମା, ଗରିମା, ମହିମା, ପ୍ରାପ୍ତି, ପ୍ରାକାମ୍ୟ, ବଶିତ୍ୱ। ଆରେ ଅଷ୍ଟମ ସିଦ୍ଧିର ତିନି ଗୋଟି ନାମ। ଏଟା ଅଷ୍ଟ ସିଦ୍ଧି ଯାଇଛେ ଭାଇ। ମୁଇଁ ଟ୍ରାଏଲ କରୁଛେ, ତୁମେ ଜାନିକିରି ପଚରଉଛ କି ସୁରା ପଚରେଇ ଦେଇଛ ଯେ ନବନିଧିଟା ତୁମେ ଟ୍ରାଏଲ କରବ। କିନ୍ତୁ ଗୋଟେ କଥା ଆଜ୍ଞା, ସଭେ ଜାଣିଛୁ ହନୁମାନ ଲଙ୍କା ପୁଡେଇଥିଲେ, କିନ୍ତୁ ଲଙ୍କାରେ କେତେ ଇଟାର ଘର ଥିଲା, କେତେଟା ପଥରର ଘର ଥିଲା, କେତେ ସୁନାର ଘର ଥିଲା, କେତେ ରୂପାର ଘର ଥିଲା, କେନ୍ କେନ୍ ଘର କେତେ କେତେ ଥିଲା, ଟିକେ କହିବ ଭାଇ ସଫା ସଫା ଶ୍ଲୋକ ମାଧ୍ୟମରେ, ତାରପରେ ଭଲ ଲାଗବା।
ଆପଣ କହିବେ।
ହଁ, ଆରେ ହରି ରସ ମୋହନି ମିଶା ଏ ନାଇଁ ଲାଗେ ଟଙ୍କା ପଇସା ରେ ଟଙ୍କା ପଇସା।